की भारत माता की, ग्राम स्वराज की, ग्राम स्वराज की, महात्मा गांधी की, महात्मा गांधी की, संत विनोबा की, संत विनोबा की, जयप्रकाश नारायण की, जयप्रकाश नारायण की, नेताजी सुभाष चंद्र बोस की, नेताजी सुभाष चंद्र बोस की, शहीद वीर सुरेंद्र साय की, शहीद वीर सुरेंद्र साय की। जय जवान, जय किसान, जय जवान, जय किसान। वंदे मातरम, वंदे गांधी पदयात्रा, गांधी पदयात्रा।
ଚାଲ।
ହଁ, ଚାଲ।
ଶୁଣ, ତାପରେ ଏମାନଙ୍କର ବସ୍ କେତେବେଳେ ନେଇଯିମା ଆଉ ବନ୍ଦ କରିଦେମା। ବାକିଟା କାଲି କରିଦେମା। ଆମର ଗାଡ଼ି ଅଛି ତିନିଟା।
ଫୋନ କରି ଆଇନ ଟିକେ ରହ କାମ।
କ୍ୟାମେରା ପୁରା। ଆପଣମାନେ ସିଧାସଳଖ ଦେଖୁଥିଲେ ଯେଉଁ ସଦଭାବନା ପଦଯାତ୍ରା ବାହାରିଛି, ସଂଗ୍ରାମୀ ସ୍ଥଳ ପାନିମୁରା ଠାରୁ ନୃସିଂହନାଥ ମନ୍ଦିର। ବରଗଡ଼ ଜିଲ୍ଲାର ପାନିମୁରା ଗାଁଟା ଯେଉଁ ରହୁଛି, ବହୁତ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ସେ ଗାଁରେ ଥିଲେ। ତାଙ୍କ ମଧ୍ୟରୁ ଏବେ କେବଳ ଜଣେ ବୋଧେ ଜୀବିତ ଅଛନ୍ତି। ସଦଭାବନା ପଦଯାତ୍ରା ଯେଉଁ ଆମେ ଆପଣଙ୍କୁ ଦେଖାଉଥିଲୁ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଦୀର୍ଘ ପାଖାପାଖି 100 କିଲୋମିଟର ସେମାନେ ପଦଯାତ୍ରା କରିକି ଆସିଛନ୍ତି। କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, କାହିଁକି ସେମାନେ କରୁଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ବୁଝିବା। ଆପଣଙ୍କ ପରିଚୟଟା ଆଜ୍ଞା?
ଆଜ୍ଞା, ମୋ ପରିଚୟଟା ହେଉଛି ନାମ ଚୂଡ଼ାମଣି ସାହୁ, ଗ୍ରାମ ପାଣିମୁରା।
ତ ଆପଣ ଆଜି ଯେଉଁ ଏଇ ସଦଭାବନା ପଦଯାତ୍ରା କରୁଛନ୍ତି, ୟା ବିଷୟରେ ଟିକେ ଆମକୁ ଅବଗତ କରିବେ।
ହେ ମୋର ମାତୃଭୂମି ଭାରତ ତୁମରି ନାମ, ସୁଜଳା ସୁଫଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା।
ବୀର ପ୍ରସବିନୀ ମା, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ, ସନ୍ଥ ବିନୋବା ଭାବେଙ୍କର 125ତମ ଜୟନ୍ତୀ, ବିନୋବା ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ପାଳନ ଉତ୍ସବ ଚାଲିଛି। ଏଥିରେ ବର୍ତ୍ତମାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ବି ଆରମ୍ଭ ଚାଲିଛି। କିନ୍ତୁ ପାଣିମୁରାରୁ ପୂର୍ବରୁ ଆବାହନ କାଳରୁ ମହାତ୍ମା ଗାନ୍ଧୀଙ୍କର ଦିଗ୍ଦର୍ଶନରେ ପାଣିମୁରାର ଆମର ପୂର୍ବପୁରୁଷମାନେ ଏ ପଦଯାତ୍ରା କରୁଥିଲେ। ଆମେ ସେ ପଦଯାତ୍ରା ପଦଚାରଣ କରିବା ପାଇଁ ପାଣିମୁରାର ସଦଭାବନା ପଦଯାତ୍ରା ଆରମ୍ଭ କରିଛୁ। 2005 ସାଲରୁ ଆମେ ଯୁବକମାନେ ଆରମ୍ଭ କରିଛୁ। ଏ ପଦଯାତ୍ରା ଗାନ୍ଧୀଙ୍କର ବିଚାରଧାରା, ଏକାଦଶ ବ୍ରତର ପାଳନ, ସର୍ବୋଦୟ ଆନ୍ଦୋଳନ, ଭୂଦାନ ଆନ୍ଦୋଳନକୁ ଜଡ଼ିତ କରିବା ଏବଂ ସମସ୍ତ ଯେଉଁ ସୁପ୍ତ ବାତାବରଣ ଅଛି ତା ଲୋକଙ୍କଠାରେ ସଚେତନ ବାର୍ତ୍ତା ପହଞ୍ଚିବା ପ୍ରଥମ କାରଣ ହେଉଛି। ଏବଂ ଏ ପଦଯାତ୍ରାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମଠାରୁ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଗ୍ରାମଠାରୁ ଦେଶ ପର୍ଯ୍ୟନ୍ତ ଦୁର୍ନୀତି, ଭ୍ରଷ୍ଟାଚାର ଦୂର ହେଇ ସଦ୍ଭାବନା ପ୍ରତିଷ୍ଠା ହେଉ, ଭାଇଚାରା ପ୍ରତିଷ୍ଠା ହେଉ ଏବଂ ଲୋକମାନଙ୍କ ସହାବସ୍ଥାନ ହେଇକରି ଲୋକେ ସୁଖରେ ରୁହନ୍ତୁ। ତା ସହିତ ଏ ସଦ୍ଭାବନା ଯେତେବେଳେ ପଦଯାତ୍ରା ଆରମ୍ଭ ହେଉଛି, କୃଷି କୃଷକର ବାର୍ତ୍ତା, ଶ୍ରମିକର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁ, ସମସ୍ତେ ଗାଁମାନଙ୍କରେ ଭଲ ଭାବରେ ରୁହନ୍ତୁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ବିଚାର ଥିଲା ଯେ କୁଟି ଖାଅ କାଟି ପିନ୍ଧ, ସେ ସହିତ ସମସ୍ତଙ୍କର ଗୋଟେ ସୁଖର ବାତାବରଣ ରହୁ, ସମୃଦ୍ଧିର ବାତାବରଣ ରହୁ, ଏ ପଥକୁ ଅନୁସରଣ କରି ଆମେ କାର୍ଯ୍ୟକ୍ରମ ଚଳାଇଛୁ।
ଆପଣ ଯେଉଁ 2005ରୁ ଆରମ୍ଭ କଲେ, ଏପର୍ଯ୍ୟନ୍ତ ଆପଣ କେଉଁ କେଉଁ ଜାଗାକୁ ଯାଇଛନ୍ତି ନା ଖାଲି ନରସିଂହନାଥ ଆସୁଛନ୍ତି? ସେ ବିଷୟରେ କ'ଣ କହିବେ?
ହଁ, ଆମେ ଏ ବର୍ଷ ନରସିଂହନାଥ ପୀଠକୁ ଆସିବାର କାରଣ ହେଉଛି ଯେ ଆମ ଗାଁରୁ ବୃଦ୍ଧ କିଛି ଲୋକ ଆସୁଥିଲେ ଏଠୁ। ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ତିରୋଧାନ ଦିବସରୁ ଜାନୁଆରୀ 30 ତାରିଖରୁ ଫେବୃଆରୀ 12 ପର୍ଯ୍ୟନ୍ତ ତାକୁ ତିଳତର୍ପଣ ହୁଏ ଯେଉଁ ସର୍ବୋଦୟ ପକ୍ଷର ଶେଷ ଦିନରେ, ସେଟାକୁ ସେ କାର୍ଯ୍ୟକ୍ରମ ତୁଲାଉଥିଲେ। ସେମାନେ ଯେତେବେଳେ ଆସିପାରିଲେନି, ଆମେ କିଛି ଯୁବକ ଚାହିଁଲୁ ଏବଂ ଏଥର ସଂକ୍ରାନ୍ତି ମଧ୍ୟ ପଡ଼ୁଛି, କୁମ୍ଭ ସଂକ୍ରାନ୍ତି 12 ତାରିଖରେ। ଆମକୁ ଗତ ବର୍ଷ ସୋହେଲାରେ ସେ ଆଲୋଚନାରେ କଥା ପଡ଼ିଥିଲା ଯେ ଆମେ ଭୁବନେଶ୍ୱର ଗଲୁ, ସେଥିପାଇଁ ଆସିପାରିଲୁ ନାହିଁ, ତେଣୁକରି ଭୁବନେଶ୍ୱରକୁ ଏଇ ଏଥର ନରସିଂହ ପୀଠକୁ ଆସିଲୁ। ଏ ପଦଯାତ୍ରାର ଆମେ ପଦଯାତ୍ରୀ ଦଳ, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସଦିଚ୍ଛା ବଳରେ ଏଇଟା ପୂରଣ ହେଉଛି। ହେଲେ ଆମେ 2005 ପରେ ପାଣିମୁରାରୁ ଆମେ 2019 ସାଲ ଜାନୁଆରୀ 22 ତାରିଖରୁ ପାଣିମୁରାରୁ ବାହାରି ଆମେ ଭୁବନେଶ୍ୱର ଯାଇ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ ଯାଇକରି ଆମେ ଗୋଟେ ସ୍ମାରକପତ୍ର ପ୍ରଦାନ କରିଥିଲୁ। ଆମେ ପାଣିମୁରାରୁ ଖିଣ୍ଡା ଯାଇଛୁ, ଆମେ ପାଣିମୁରାରୁ ଘେଁସ ଯାଇଛୁ, ଆମେ ପାଣିମୁରାରୁ ସାଇକେଲରେ ସାଲିଆ ଯାଇଛୁ, ନୂଆପଡ଼ା ସାଲିଆ, ଆମେ ପାଣିମୁରାରୁ ବରପାଲି ଯାଇଛୁ, ଆମେ ପାଣିମୁରାରୁ ପଦଯାତ୍ରା ବରଗଡ଼ ଯାଇଛୁ, ଆମେ ପାଣିମୁରାରୁ ଲଖନପୁର ଯାଇଛୁ। ଏମିତି କିଛି କାର୍ଯ୍ୟକ୍ରମ ସଂଗ୍ରାମୀ ପୀଠରୁ ସଂଗ୍ରାମୀ ପୀଠ ଯେଉଁ ବାର୍ତ୍ତା ଯେ ସଂଗ୍ରାମୀ ସଶସ୍ତ୍ର ସଂଗ୍ରାମ ଏବଂ ଅହିଂସା ସଂଗ୍ରାମରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଭିତରେ ଯେଉଁ ଲୋକଲୋଚନକୁ ଆସିନାହିଁ, ଯେଉଁ ଜିନିଷ ସୁପ୍ତ ଜିନିଷ ରହିଛି, କିଛି ଅଜଣା ଜିନିଷ ରହିଛି, କଳାକାର, ଚାଷ, ସାହିତ୍ୟ ଦିଗରେ ଲୋକମାନେ ଯେଉଁ ବର୍ତ୍ତମାନ ସୁଦ୍ଧା ଗାଁରେ ରହିକି ରହିଯାଇଛନ୍ତି, ତାର ବାର୍ତ୍ତା ଲୋକଙ୍କ ଭିତରକୁ ଆସୁ ଆଉ ଲୋକଙ୍କ ଉଜାଗର ରହୁ ଆଉ ଲୋକ ସୁଖ ସମୃଦ୍ଧିରେ ରହୁ। ଏଥିରେ ଗୋଟେ ହିନ୍ଦୀ ଅଛି, ଜୟ ଜଗତ ଜୟ ଜଗତ ଜୟ ଜଗତ ପୁକାରେ ଯା, ଜୟ ଜଗତ ଜୟ ଜଗତ ଜୟ ଜଗତ ପୁକାରେ ଯା, ସବକା ମନ को न्यारे जा, ଜୟ ଜଗତ ଜୟ ଜଗତ ସବକା ମନ को ନ୍ୟାରେ ଯା। ଶେଷରେ ଓଡ଼ିଆ ଗୋଟେ କହିବି ଯେ ଅଖିଳ ଭାରତୀୟ ସର୍ବୋଦୟ ସମାଜର ଯେଉଁ ମନ୍ତ୍ର ହେଉଛି, ଆମର ମନ୍ତ୍ର ଗ୍ରାମ, ଆମର ମନ୍ତ୍ର ଗ୍ରାମ ଗ୍ରାମ ସ୍ୱରାଜ, ଆମର ତନ୍ତ୍ର ଗ୍ରାମ, ଆମର ମନ୍ତ୍ର ଜୟ ଜଗତ, ଆମର ତନ୍ତ୍ର ଗ୍ରାମ ସ୍ୱରାଜ, ଆମର ଲକ୍ଷ୍ୟ ବିଶ୍ୱ ଶାନ୍ତି। ଏଇ ଲକ୍ଷ୍ୟକୁ ନେଇକରି ମୁଁ ଗୋଟେ ଭଜନ ଗାଇବି। ଏ ମହାବାହୁ ଜଗତ ଉଦ୍ଧାର ହେଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
महात्मा गांधी की, महात्मा गांधी की, संत विनोबा की, संत विनोबा की, जयप्रकाश नारायण की, जयप्रकाश नारायण की, भारत माता की, भारत माता की, ग्राम स्वराज की, ग्राम स्वराज की, नेताजी सुभाष चंद्र बोस की, नेताजी सुभाष चंद्र बोस की, शहीद वीर सुरेंद्र साय की, शहीद वीर सुरेंद्र साय की। जय जवान, जय जवान, वंदे वंदे। गांधी पदयात्रा, गांधी पदयात्रा। जय।
ଆପଣମାନେ ସିଧାସଳଖ ଦେଖୁଥିଲେ, ତାଙ୍କ ସହ ଆମେ ଆଲୋଚନା କରୁଥିଲେ ମହାତ୍ମା ଗାନ୍ଧୀଙ୍କ 150ତମ ପୂର୍ତ୍ତି, ତାଙ୍କ ତିରୋଧାନ ଦିବସ ଇଏରେ ସେମାନେ ପଦଯାତ୍ରା ଆରମ୍ଭ କରି ସଦଭାବନା ପଦଯାତ୍ରା, ଯାହା ସଂଗ୍ରାମୀ ପୀଠ ପାନିମରା ଠାରୁ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରକୁ ସେମାନେ ଆସିଛନ୍ତି। ଆଜି ପାଇକମାଲରେ ସ୍ଥାନୀୟ ଯୁବକ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେଉଥିଲେ। ପୁଣି କାଲି ସେମାନେ ଯେଉଁ ତାଙ୍କର ପୂଜା ଅଛି ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରରେ, ସେଟା ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବୁ। ଯେଉଁ ସେମାନେ କହୁଥିଲେ ମହାତ୍ମା ଗାନ୍ଧୀ ଯେଉଁ ପୂର୍ଣ୍ଣ ସ୍ୱରାଜ ଘୋଷଣା କରିଥିଲେ, ତାପରେ ସେ ରାମରାଜ୍ୟ ଚିନ୍ତା କରୁଥିଲେ, ତାହା ପୂରଣ ହେଉ, ସେ ଜିନିଷ ଉପରେ ସେମାନେ ଚିନ୍ତାଧାରା କରି ସାରା ବିଶ୍ୱ ଶାନ୍ତିରେ ରହୁ, ସେ ଉପରେ ସେମାନେ ସଦଭାବନା ପଦଯାତ୍ରା କରୁଛନ୍ତି। ବରଗଡ଼ ଜିଲ୍ଲା ପାଇକମାଲରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ ମାନସ ରଞ୍ଜନ ନାୟକ, ନ୍ୟୁଜ୍ ଓଡ଼ିଶା 24।